ଏଇଠି ଲୋକଙ୍କୁ ଗୋଟେ ପରିବର୍ତ୍ତନ ଦରକାର, କାରଣ ଗୋଟିଏ ଜାଗାରେ ଯେତେବେଳେ ପାଣି ରହିଯାଏ, ସେ ପାଣି ବି ଗନ୍ଧିଆ ହେଇଯାଏ। ତେଣୁ ଏବେ ବି ଯେଉଁ ଗୋଟେ ସରକାର ଏଇଠି ମନମୁଖୀ ଶାସନ ଚଲାଇଛନ୍ତି, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଆପଣ ଜଳସେଚନ କଥା କୁହନ୍ତୁ, ଏଇଠି ସବୁ କିଛି ବିପର୍ଯ୍ୟସ୍ତ। ତେଣୁ ଲୋକଙ୍କୁ ଗୋଟେ ବଦଲାव ଦରକାର ଅଛି, ଗୋଟେ ପରିବର୍ତ୍ତନ ଦରକାର ଅଛି। ଆଜି ମାହୋଲ ବହୁତ ଗରମା ଗରମ ଅଛି। ପଦ୍ମ ଫୁଟିବ ନିହାତି ଆଶା କରୁଛୁ ଏବଂ ଆମର ଭରସା ଅଛି ଯେ ଲୋକ ଏଇ ଅଞ୍ଚଳରେ ପରିବର୍ତ୍ତନ କରିବେ। ଆମର ଜୋନ୍ 91 ଜୋନ୍ର ସୁରେଶ ଭାଇ ଅଛନ୍ତି, ସେ ନିଶ୍ଚୟ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ଏଇଠି ଲୋକଙ୍କୁ ଗୋଟେ ପରିବର୍ତ୍ତନ ଦରକାର, କାରଣ ଗୋଟିଏ ଜାଗାରେ ଯେତେବେଳେ ପାଣି ରହିଯାଏ, ସେ ପାଣି ବି ଗନ୍ଧିଆ ହେଇଯାଏ। ତେଣୁ ଏବେ ବି ଯେଉଁ ଗୋଟେ ସରକାର ଏଇଠି ମନମୁଖୀ ଶାସନ ଚଲାଇଛନ୍ତି, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଆପଣ ଜଳସେଚନ କଥା କୁହନ୍ତୁ, ଏଇଠି ସବୁ କିଛି ବିପର୍ଯ୍ୟସ୍ତ। ତେଣୁ ଲୋକଙ୍କୁ ଗୋଟେ ବଦଲାव ଦରକାର ଅଛି, ଗୋଟେ ପରିବର୍ତ୍ତନ ଦରକାର ଅଛି। ଆଜି ମାହୋଲ ବହୁତ ଗରମା ଗରମ ଅଛି। ପଦ୍ମ ଫୁଟିବ।